70ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମ ମହିମା ମହାବିଦ୍ୟାଳୟ ପରିସରରେ ସ୍ୱାଧୀନତା ଦିବସ ପାଳନ ହେଉଛି। ଆମର ଭାରପ୍ରାପ୍ତ ଅଧ୍ୟକ୍ଷ ମହୋଦୟ ପତାକା ଉତ୍ତୋଳନ କରିବା ପାଇଁ ଆସୁଛନ୍ତି।
We are going to observe 77 Independence Day. On this occasion, I would like to request Principal Sir for flag hoisting and deliver few words for us.
ପତାକା ଉତ୍ତୋଳନ ହୋଇଯାଇଛି। ଜାତୀୟ ସଙ୍ଗୀତ ମଧ୍ୟ ଆରମ୍ଭ ହେବ ଏବେ। ତ ଆଜିର ଏଇ ସ୍ୱାଧୀନତା ଦିବସଟି ଆମେ ସମସ୍ତେ ଖୁସିର ସହିତ ପାଳନ କରିଥାଉ, କାହିଁକିନା ଏଇଟା ଆମର ଜାତୀୟ ପର୍ବ ଗୋଟେ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏଇଟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ। ରାଷ୍ଟ୍ରୀୟ ପର୍ବ ରୂପେ ଏହା ଭାରତରେ ପାଳିତ ହୋଇଥାଏ। ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସ, ଏ ଦୁଇଟି ଆମର ରାଷ୍ଟ୍ରୀୟ ପର୍ବ। ଏହି ଦିବସଟି ସ୍ମରଣ କରାଏ ଭାରତୀୟମାନଙ୍କର ଅସୁମାରୀ ତ୍ୟାଗ ଓ ବଳିଦାନ। ସ୍ୱାଧୀନତା ବିନା ବ୍ୟକ୍ତିର ସୁଖ ଶାନ୍ତି ନାହିଁ। ତେଣୁ ସ୍ୱାଧୀନତାର ସୁରକ୍ଷା ପାଇଁ ସଜାଗ ରହିବା ସହ କର୍ତ୍ତବ୍ୟ ସମ୍ପାଦନ କରିବା ପ୍ରତ୍ୟେକ ସ୍ୱାଭିମାନୀ ସ୍ୱାଧୀନ ବ୍ୟକ୍ତିର କର୍ତ୍ତବ୍ୟ। ଏହି ଦିବସଟି ଆମେ ପାଳନ କରିବା ଦ୍ୱାରା ଭାରତବର୍ଷକୁ ସ୍ୱାଧୀନ କରିଥିବା ନେତାମାନଙ୍କର ସାହସ ଓ ତ୍ୟାଗ ମନେ ପଡ଼ିଥାଏ। ଅଖଣ୍ଡ ଭାରତବର୍ଷ ଗଠନରେ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ସେମାନେ ଆମର ପୂଜ୍ୟ ନମସ୍ୟ। ତ ଏବେ ଶୁଣିବା ଅଧ୍ୟକ୍ଷ ମହୋଦୟଙ୍କ ମୁଖରୁ ସ୍ୱାଧୀନତା ଦିବସ ଉପଲକ୍ଷେ କିଛି ବାର୍ତ୍ତା।
77ତମ ସ୍ୱାଧୀନତା ଦିବସ ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତ ପ୍ରାଧ୍ୟାପକ, ଅଧ୍ୟାପକ, ଅଧ୍ୟାପିକା ବନ୍ଧୁଗଣ, ଅଣଶିକ୍ଷକ କର୍ମଚାରୀ ବନ୍ଧୁଗଣ, ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମ ପାଇଁ ଏକ ସ୍ମରଣୀୟ ଦିବସ, ପବିତ୍ର ଦିବସ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛେ ଏହି ବର୍ଣ୍ଣାଢ୍ୟ ପରିବେଶକୁ। ତେବେ ପିଲାମାନେ ସମସ୍ତେ ଜାଣିଥିବ ଯେ ସ୍ୱାଧୀନତା ସଂଗ୍ରାମ ଆମର ବଳରେ ଆମେ ଯେଉଁ ସ୍ୱାଧୀନତା ଲାଭ କରିଛେ, ସେଥିପାଇଁ ବହୁ ମହାପୁରୁଷ ତାଙ୍କର ଅମୂଲ୍ୟ ଜୀବନ ଦାନ ଦେଇଛନ୍ତି। ଦେଶ ପାଇଁ ସେମାନେ ହସି ହସି ଜୀବନ ଦେଇଛନ୍ତି ଏବଂ ସେମାନଙ୍କ କଥା ତୁମେ ଜାଣିଥିବ ଯେ ମହାତ୍ମା ଗାନ୍ଧୀଙ୍କ ଯୋଗୁଁ ଆମର ସ୍ୱାଧୀନତା ସଂଗ୍ରାମ ସଫଳତା ଲାଭ କରିଥିଲା। ତେବେ ଏଇଠି ଗୋଟାଏ କଥା ଜାଣି ରଖ ପିଲାମାନେ, ଆମେ ଜାଣିଛ ଯେ ଇଂରେଜମାନେ ଭାରତବର୍ଷକୁ ପ୍ରାୟ 200 ବର୍ଷ ଶାସନ କରିଥିଲେ। 190 ବର୍ଷ ସେଟା କୁହାଯାଉଛି, ହାରାହାରି ପ୍ରାୟ 200 ବର୍ଷ। ତେବେ ଇଂଲଣ୍ଡ ଯେଉଁ ଦେଶ, ସେ ଇଂଲଣ୍ଡ ଭାରତ ଠାରୁ ବହୁତ ସାନ ଏବଂ ଓଡ଼ିଶା ଠାରୁ ମଧ୍ୟ ସେ ଇଂଲଣ୍ଡଟା ଛୋଟ। ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,000 ବର୍ଗ କିଲୋମିଟର, କିନ୍ତୁ ଇଂଲଣ୍ଡର କ୍ଷେତ୍ରଫଳ ହେଉଛି 1,30,000 ବର୍ଗ କିଲୋମିଟର। ଜାଣ ଇଂଲଣ୍ଡ କେତେ ଛୋଟ ଦେଶ। କିନ୍ତୁ ସେ ବୁଦ୍ଧି ବଳରେ, ସେମାନଙ୍କର ବୁଦ୍ଧି ବଳରେ ସେମାନେ ସମଗ୍ର ପୃଥିବୀରେ ତାଙ୍କର ଆଧିପତ୍ୟ ବିସ୍ତାର କରିଥିଲେ ଏବଂ 1757 ଖ୍ରୀଷ୍ଟାବ୍ଦ ଠାରୁ ସେମାନେ ଭାରତବର୍ଷରେ ତାଙ୍କର ଜୟଯାତ୍ରା ଆରମ୍ଭ କରିଥିଲେ। ତା ଅର୍ଥ ହେଉଛି ତାଙ୍କର ଶାସନ ଆରମ୍ଭ ହୋଇଥିଲା। ଏବଂ ଇଂରେଜମାନେ ଗୋଟେ ଏଭଳି ଜାତି, ଦୁର୍ଦ୍ଧର୍ଷ ଜାତି ଯେ ଛୋଟ ହେଲେ ମଧ୍ୟ ଦେଶ ଆୟତନରେ ଯେ ସେମାନେ ନିଜ ବୁଦ୍ଧି ବିବେକ ବଳରେ ସମଗ୍ର ବିଶ୍ୱରେ ନିଜର ଆଧିପତ୍ୟ ପ୍ରତିଷ୍ଠା କରିଥିଲେ। ଏବଂ ଇଂଲଣ୍ଡ ଚାରିପଟରେ, ଇଂଲଣ୍ଡ ଏମିତିଆ ଦେଶ, ତା ଚାରି ଘରୁ ବାହାରିଲା ମାନେ ଜାହାଜରେ କାରବାର ଏବଂ ଜଳଯାତ୍ରା ବା ନୌଯାତ୍ରାରେ ସେମାନେ ଏଭଳି ଦକ୍ଷ, ସେଥିପାଇଁ ଇଂଲଣ୍ଡକୁ କୁହାଯାଏ ଯେ ସମୁଦ୍ରର ରାଣୀ।
ତେବେ ସେଇ ଇଂଲଣ୍ଡ ଆମକୁ ଦୀର୍ଘ 200 ବର୍ଷ ଭିତରେ ବହୁତ ଅତ୍ୟାଚାର ଅନ୍ୟାୟ କରିଛି ଆମ ପ୍ରତି ଏବଂ ସେଥିପାଇଁ 1885 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଜାତୀୟ କଂଗ୍ରେସ ଗଢ଼ା ହେଲା, ଜାତୀୟ କଂଗ୍ରେସ ନେତୃତ୍ୱରେ ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା ଏବଂ ଏ ସ୍ୱାଧୀନତା ସଂଗ୍ରାମ ତିନୋଟି ପର୍ଯ୍ୟାୟରେ ହେଇଥିଲା। 1885, ତମେ ଜାଣିଥିବ ପିଲାମାନେ ଯଦି କିଏ ପଢୁଥିବ, 1885ରୁ 1905 ଭାରତରେ ନରମପନ୍ଥୀମାନଙ୍କ ଯୁଗ, ଲାଲ, ତାପରେ ଆରମ୍ଭ ହେଲା ଲାଲ ବାଲ ପାଲଙ୍କ ଯୁଗ ବା ଭାରତରେ ଚରମପନ୍ଥୀ ହେଇଥିଲା। ମୁଖ୍ୟତଃ ତିନୋଟି ଆନ୍ଦୋଳନ, 1920ର ଅସହଯୋଗ ଆନ୍ଦୋଳନ, 1930ର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ 1942ର ଭାରତ ଛାଡ଼ ଆନ୍ଦୋଳନ। ସେହି ଆନ୍ଦୋଳନରେ ଗାନ୍ଧୀଙ୍କ ନେତୃତ୍ୱରେ ସର୍ବତ୍ର ଭାରତବର୍ଷରେ ହୋଇ ଆମେମାନେ ସ୍ୱାଧୀନତା ଲାଭ କରିବାକୁ ସକ୍ଷମ ହେଇଛେ। ଗାନ୍ଧୀ, ନେହେରୁ, ସୁଭାଷ ବୋଷ, ମୌଲାନା ଆବୁଲ କାଲାମ ଆଜାଦ ଏମିତି ବହୁ ବଡ଼ ବଡ଼ ନେତୃବୃନ୍ଦ ଆମ ଦେଶକୁ ସ୍ୱାଧୀନ କରିବାରେ ସଫଳ ହୋଇଛନ୍ତି। ତେବେ ଏଇଠି ଆଉ ଗୋଟାଏ କଥା କହିବାକୁ ମନେ ରଖିଥିବା ପିଲାମାନେ ଯେ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଆରମ୍ଭ ହୋଇଥିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମ, ଗାନ୍ଧୀ କେବେ ପଦ ପଦବୀ ଲାଳିତ ନଥିଲେ। ତେଣୁ 1920 ମସିହା, 21 ମସିହାରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ତାପରେ 1922 ମସିହାରେ ସେଟା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଗାନ୍ଧୀ ଆରେଷ୍ଟ ହେଲେ 6 ବର୍ଷ, କିନ୍ତୁ ତାଙ୍କ ଦେହ ଖରାପ ହେବାରୁ ଜେଲରେ ରହିଲେ। 2 ବର୍ଷ ପରେ ତାଙ୍କୁ ଖଲାସ କରିଦିଆଗଲା। 1924ରେ ଗାନ୍ଧୀ ଜେଲରୁ ମୁକ୍ତ ହୋଇଥିଲେ ଏବଂ ସେହି ବର୍ଷ ତାଙ୍କର ଜନପ୍ରିୟତା ଏତେ ବଢ଼ିଯାଇଥିଲା ଯେ ତାଙ୍କୁ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଦାୟିତ୍ୱ ଦିଆଯାଇଥିଲା। ତେଣୁ ଗାନ୍ଧୀ ତାପରେ ଦେଖିଲେ ଯେ କୌଣସି ପଦ ପଦବୀ ଲାଳିତ ନଥିବାରୁ ସେ କହିଲେ, ନାଇଁ, ମୋ କାମ ମୋ ଦ୍ୱାରା ହେବନି। ତେଣୁ ଗାନ୍ଧୀ ତାଙ୍କ ଜୀବନରେ, ମନେ ରଖିଥିବ ପିଲାମାନେ, ଥରେ ମାତ୍ର କଂଗ୍ରେସର ସଭାପତି ହେଇଛନ୍ତି। ନେହେରୁ ବହୁତ ବହୁତ ବର୍ଷ ହେଇଛନ୍ତି, ଆବୁଲ କାଲାମ ଆଜାଦ ବହୁତ ବର୍ଷ ହେଇଛନ୍ତି, ଅନ୍ୟମାନେ ବହୁତ ବର୍ଷ ହେଇଛନ୍ତି, କିନ୍ତୁ ଗାନ୍ଧୀ ଥରେ ଛାଡ଼ିଦେଲା ପରେ ଆଉ ସେ ପଦପଦବୀରେ ରହିବାକୁ ଚେଷ୍ଟା କରିନାହାନ୍ତି ଏବଂ ସେ ଚାହିଁଛନ୍ତି ଯେ ମୁଁ ଦେଶମାତୃକାର ସେବା କରିବି। ତାଙ୍କରି ଆଦେଶରେ ସ୍ୱାଧୀନତା ସଂଗ୍ରାମ ଚାଲିଲା। ସ୍ୱାଧୀନତା ସଂଗ୍ରାମ ବିଭିନ୍ନ ପର୍ଯ୍ୟାୟରେ ଚାଲିଲା। 1928 ମସିହାରେ ତମେ କଥା ଜାଣିଥିବ ପିଲାମାନେ, ଶୁଣିଥିବ, 28 ମସିହାରେ ଭାରତବର୍ଷକୁ ଆସିଥିଲେ ସାଇମନ କମିଶନ। ସେ ସାଇମନ କମିଶନ ଯେତେବେଳେ ବିରୋଧ କରାଗଲା ଭାରତରେ, ସେ ପଞ୍ଜାବରେ ତାର ନେତୃତ୍ୱ ଥିଲେ ଲାଲା ଲଜପତ ରାୟ। ତେଣୁ ସେ ନେତୃତ୍ୱ ନେଲାବେଳେ ଲାଲା ଲଜପତ ରାୟଙ୍କୁ ଯେ ଇଂରେଜ ପୋଲିସ ଏଭଳି ବାଡ଼େଇଲେ ଯେ ଇଞ୍ଜୁର୍ଡ ହେଇ ଘରେ ପଡ଼ିଗଲେ, ଘରେ ପଡ଼ିକରି ସେଇଥିରେ ସେ ମରିଗଲେ। ଏଇଥିରୁ ଜଣାପଡ଼ୁଥିବ ଯେ ଇଂରେଜମାନେ କିଭଳି ଅତ୍ୟାଚାର କରୁଥିଲେ। ତାପରେ ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଯେଉଁ କହିଲି ତିନିଟା ଆନ୍ଦୋଳନ ଚାଲିଥିଲା। କିନ୍ତୁ ତା ଭିତରେ ଆଉ ଗୋଟେ ବଡ଼ କଥା ହେଲା, 1929 ମସିହାରେ ଆମର ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆଗତ ହେଇଥିଲା ଲାହୋର ଅଧିବେଶନରେ। ସେଠି ଥିଲେ ଜବାହରଲାଲ ନେହେରୁ ସଭାପତି। ତାଙ୍କ ବାପା ମଧ୍ୟ ମୋତିଲାଲ ନେହେରୁ ଥିଲେ ପୂର୍ବ ବର୍ଷ 1928ରେ କଂଗ୍ରେସର ସଭାପତି। ଏବଂ 1929ରେ, ଏଇଠି ଗୋଟାଏ କଥା ଜାଣିଥାଅ ଯେ 1929ରେ ଯେତେବେଳେ ଡିସେମ୍ବର 31 ତାରିଖ ଦିନ କଂଗ୍ରେସର ବାର୍ଷିକ ଅଧିବେଶନ ସରିଗଲା, ସେତେବେଳେ ଡିସିସନ ନିଆଯାଇଥିଲା ଯେ ପ୍ରତ୍ୟେକ ବର୍ଷ ଇଂରେଜ ସରକାର ତମେ ଛାଡ଼ କି ନ ଛାଡ଼, ଆମେ ଜାନୁଆରୀ 26 ସ୍ୱାଧୀନତା ଦିବସ ପାଳନ କରିବୁ। ତେଣୁ 1930ରେ ପ୍ରଥମ ଜାନୁଆରୀ 26 ଦିନ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏବଂ ଦେଶ ସ୍ୱାଧୀନ ହେବା ପୂର୍ବରୁ ପ୍ରତ୍ୟେକ ବର୍ଷ କଂଗ୍ରେସ ପକ୍ଷରୁ ଜାନୁଆରୀ 26 ସ୍ୱାଧୀନତା ଦିବସ ପାଳନ କରାଯାଉଥିଲା। ଏବଂ ଦେଶ ଯେତେବେଳେ ସ୍ୱାଧୀନ ହେଲା ଅଗଷ୍ଟ 15ରେ, ତା ପର ବର୍ଷ ବା ସେହି ସମୟଠାରୁ ଭାରତବର୍ଷରେ ସ୍ୱାଧୀନତା ଦିବସ ପାଳିତ ହେଲା ଅଗଷ୍ଟ 15 ତାରିଖ ଦିନ। କିନ୍ତୁ ଯେତେବେଳେ ଆମର ସମ୍ବିଧାନ ତିଆରି ହେଲା, ସମ୍ବିଧାନ 1949 ମସିହାରେ ସରିଗଲା। ସମ୍ବିଧାନକୁ କୋଉ ଦିନ ଠାରୁ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ଆମର ନେତୃବୃନ୍ଦ ଗୋଟେ ଭଲ ଦିନ ଖୋଜିଲେ ଏବଂ ଭଲ ଦିନ କୋଉଟା ମିଳିଲା ନା, ସ୍ୱାଧୀନତା ପୂର୍ବରୁ ଯୋଉ ଜାନୁଆରୀ 26 କି ପାଳନ କରାଯାଉଥିଲା ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ଭାବେ, ସେ ଜାନୁଆରୀ 26 ଗ୍ରହଣ କରାଗଲା ଯେ ଭାରତର ସମ୍ବିଧାନ କାର୍ଯ୍ୟକାରୀ କରାଯିବ। ସେଇଥିପାଇଁ 1950 ଜାନୁଆରୀ 26 ତାରିଖ ଦିନ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏଇଟା ଗୋଟେ ବିଶେଷ ଦିବସ ଜାନୁଆରୀ 26। ତେବେ ସ୍ୱାଧୀନତା ଦିବସ ଏବଂ ଜାନୁଆରୀ 26 ଏଇ ଦୁଇଟା ଆମର ଜାତୀୟ ଦିବସ ଭାବେ ପାଳନ କରୁଛେ। ଏବଂ ମୁଖ୍ୟ କଥା ହେଉଛି ଯେ ଆମ ଦେଶ ମାତୃକାର ସେବା ପାଇଁ ଯେଉଁ ମହାନ ଜନନାୟକମାନେ ସେମାନଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କର ସ୍ମୃତିଚାରଣ କରିବା ସହିତ ଆମେ କିଭଳି ଦେଶର ଅଖଣ୍ଡତା ଏବଂ ଜାତୀୟତାକୁ ବଜାୟ ରଖିବା, ସେଥିପାଇଁ ସମସ୍ତେ ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରିବା ଉଚିତ। ତେବେ ଯେ ଆଜି କେବଳ ଭାରତବର୍ଷର ସ୍ୱାଧୀନତା ଦିବସ ପାଳିତ ହେଉଛି ତାହା ନୁହେଁ, ଆହୁରି ଅନ୍ୟାନ୍ୟ ଦେଶରେ ମଧ୍ୟ ଅଗଷ୍ଟ 15 ସ୍ୱାଧୀନତା ଦିବସ, South Korea, North Korea, Congo, Bahrain, Liechtenstein, ଏମିତି ପାଞ୍ଚଟା ଦେଶରେ ମଧ୍ୟ ଆଜି ଅଗଷ୍ଟ 15 ପାଳନ କରୁଛେ। ଆମେ ଆଜି ଅଗଷ୍ଟ 15 ପାଳନ କରୁଛେ, ଆମର ସ୍ୱାଧୀନତା ଦିବସ ଆମର ସକାଳ ଆରମ୍ଭ କରୁଛେ। କିନ୍ତୁ କୋରିଆ କଥା ଯୋଉ କହୁଛି, ତାଙ୍କର 3.5 ଘଣ୍ଟା ଡିଫରେନ୍ସ, ରାତି 3:30 ବେଳକୁ ତାଙ୍କର ସ୍ୱାଧୀନତା ଦିବସ ପାଳନ କରିସାରିବେନି। ତେବେ ସେ ଯାହା ହଉନା କାହିଁକି, ଆମେ ଯୋଉ ସ୍ୱାଧୀନତା ଦିବସ ପାଳନ କରୁଛେ, ଯେ ଆମର କର୍ତ୍ତବ୍ୟ, ତମେ ମନେ ରଖିବା ଉଚିତ ଯେ ଛାତ୍ର ସମାଜର କର୍ତ୍ତବ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଶ ଗଠନରେ ଏବଂ ସେଥିପାଇଁ ଏନ୍ସିସି ବା ଏନ୍ଏସ୍ଏସ୍ ମାନଙ୍କର ଭୂମିକା ଆହୁରି ବେଶୀ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ସ୍ୱାଧୀନ ଭାବରେ ଯେମିତି ଆମେ ଜୀବନ ଅତିବାହିତ କରୁଛେ, ସେମିତି ଦେଶ ମାତୃକାର ସେବା ପାଇଁ ସମସ୍ତେ ମଧ୍ୟ ଜୀବନକୁ ଉତ୍ସର୍ଗ କରିବା ପାଇଁ ଏବଂ ଆନନ୍ଦ ମୁଖର ସହିତ ହର୍ଷୋତ୍ଫୁଲ୍ଲ ବଦନରେ କାର୍ଯ୍ୟ କରିବା ପାଇଁ ଆଜି ଭଳି ଦିନରେ ଶପଥ ନେବା ଉଚିତ। ଏହି ଅବସରରେ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତେ ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି କାର୍ଯ୍ୟ କରିବେ ବୋଲି ମୁଁ ଆଶା କରୁଛି। ଜୟ ହିନ୍ଦ।
ଆମ ମହାବିଦ୍ୟାଳୟର ପରିସରରେ ପ୍ୟାରେଡ଼ କରିବା ପାଇଁ ଏବେ ପିଲାମାନେ ରେଡ଼ି ହୋଇଯାଇଛନ୍ତି। ତ ଯାହା ବି ହେଉନା କାହିଁକି, ଆମେ ଆଜିର ଦିନଟି ବହୁତ ଖୁସିର ସହ ପାଳନ କରିଥାଉ। ପ୍ରକୃତରେ କହିବାକୁ ଗଲେ, ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ତ ସେଇ ଶାସନ କରିବା ସମୟରେ ଯେଉଁ ମହାମନୀଷୀମାନେ, ମହାପୁରୁଷମାନେ ସବୁ ସେଇ ସଂଗ୍ରାମରେ ନିଜକୁ ଝାସ ଦେଇକି ଆମକୁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କ ପାଇଁ ସେମାନଙ୍କର ଯେଉଁ ଦେଶ ପ୍ରୀତି, ଦେଶ ପ୍ରତି ତାଙ୍କର କର୍ତ୍ତବ୍ୟ ରହିଛି, ସେୟାକୁ ମନେ ପକାଇବା ପାଇଁ ଆମେ ଏଇ ଦିନ ଗୁଡ଼ିକ ପାଳନ କରିଥାଉ। ଆମ ଦେଶକୁ 1600 ଖ୍ରୀଷ୍ଟାବ୍ଦରେ ବ୍ରିଟିଶର୍ସ ମାନେ ଆସି ଆମ ଭାରତୀୟମାନଙ୍କୁ ଶାସନ କରିଥିଲେ। ଭାରତୀୟଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛନ୍ତି। ପ୍ରତିବାଦ କଲେ ଲାଠି ପ୍ରହାର, ଗୁଳିମାଡ଼, ଜେଲଦଣ୍ଡ, ଫାଶୀ ଖୁଣ୍ଟରେ ବି ଝୁଲିବାକୁ ପଡ଼ିଥାଏ। ତା ସତ୍ତ୍ୱେ ଆମ ଦେଶର ସାହସୀ ଦେଶପ୍ରେମୀମାନେ ମାତୃଭୂମିକୁ ଇଂରେଜ ଶାସନରୁ ମୁକ୍ତ କରାଇବା ପାଇଁ ବ୍ରିଟିଶ ଫୌଜ ଆଗରେ ଠିଆ ହୋଇଛନ୍ତି। ପ୍ରକୃତରେ ସ୍ୱାଧୀନତା ଆନ୍ଦୋଳନ 1857ର ସିପାହୀ ବିଦ୍ରୋହରୁ ଶୁଭାରମ୍ଭ କରିଥିଲେ, ଯେଉଁଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ଭାରତରେ ଏହାର ପ୍ରଭାବ ପଡ଼ିଲା। ବ୍ରିଟିଶ ଫୌଜ ଆଧୁନିକ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଏମାନଙ୍କୁ ଦମନ କଲେ। ପ୍ରତିବାଦ କଲେ ରକ୍ଷା ନାହିଁ। ତଥାପି ଧୀରେ ଧୀରେ ସାରା ଭାରତରେ ସ୍ୱାଧୀନତା ସଂଗ୍ରାମର ବିଦ୍ରୋହ ଦେଖାଦେଲା। ବହୁ ଦେଶପ୍ରେମୀ ଏଥିରେ ଝାସ ଦେଇ କାରାବରଣ ହୋଇଥିଲେ। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଲକ୍ଷ୍ମଣ ନାୟକ, ଜୟୀ ରାଜଗୁରୁ ଏମାନେ ସମସ୍ତେ ଫାଶୀ ଖୁଣ୍ଟରେ ଝୁଲି ଶହୀଦ ହୋଇଛନ୍ତି। ଶେଷରେ ଦେଶର ନେତୃତ୍ୱ ନେଲେ ମହାତ୍ମା ଗାନ୍ଧୀ ଆଉ ସୁଭାଷ ବୋଷ। ଏହାର ଫଳସ୍ୱରୂପ ସ୍ୱାଧୀନ ଆନ୍ଦୋଳନରେ କୋଟି କୋଟି ଦେଶବାସୀ ଭାଗ ନେଲେ। ନେତାଜୀଙ୍କ ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ବାପୁଜୀ ଅହିଂସା ନୀତି ଆଗରେ ଇଂରେଜମାନେ ଶେଷରେ ମୁଣ୍ଡ ନୁଆଇଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ସେବେଠାରୁ ଆମେ ସ୍ୱାଧୀନତା ଦିବସକୁ ପାଳନ କରି ଆସୁଅଛେ। ଇତିମଧ୍ୟରେ ଆମର ପ୍ୟାରେଡ଼ ସରିଯାଇଛି। ଜୟ ହିନ୍ଦ।